ଆଠଗଡ଼ ଏନ୍ଏସିର 4 ନମ୍ବର ୱାର୍ଡରେ ହୋମ୍ କ୍ୟାମ୍ପେନିଂ। ଯେତେ ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ସେତେ ଜୋରଦାର ଧରୁଛି ହୋମ୍ କ୍ୟାମ୍ପେନିଂ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବିଶାଳ ପଦଯାତ୍ରା କରୁଛନ୍ତି। ଶୁକ୍ରବାର ସନ୍ଧ୍ୟାବେଳେ ବିଜେଡିର କାର୍ଯ୍ୟାଳୟ ସୂର୍ଯ୍ୟଭବନଠାରେ ଆଠଗଡ଼ ଏନ୍ଏସିର 4 ନମ୍ବର ୱାର୍ଡର ମହିଳାମାନେ ନିଜର ସୁବିଧା ଅସୁବିଧା କଥା ଆଲୋଚନା କରିଥିଲେ। ବିଜେଡିର ନାରୀ ସଭାନେତ୍ରୀ ରଞ୍ଜିତା ଭକ୍ତା, 4 ନମ୍ବର ୱାର୍ଡର ମହିଳା ସଭାପତି କାଦମ୍ବିନୀ ସାହୁ, ବିନୋଦିନୀ ତ୍ରିପାଠୀଙ୍କ ସମେତ ବହୁ ମହିଳା ଓ ବିଜେଡି କର୍ମୀ ଯୋଗଦେଇ ନବୀନ ସରକାରଙ୍କ ବାର୍ତ୍ତା ପ୍ରଚାର କରିବା ସହ ଘରେ ଘରେ ବୁଲି ଲୋକମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ସୁଜାତା ନାୟକଙ୍କ ସମେତ ଅନେକ ମହିଳା କଂଗ୍ରେସ ରାଲିରେ ଯୋଗ ଦେଇଥିବା ବେଳେ ପୁନଶ୍ଚ ବିଜେଡି ରାଲିରେ 300ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ଏହି ପଦଯାତ୍ରାକୁ ସଫଳ କରିବା କ୍ଷେତ୍ରରେ ଆଗେଇ ନେଇଥିଲେ।